ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି। ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି। ପୁରୀରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିବା ପରେ ତାଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯାଇଛି। ଭାରତ ମାତା କି ଜୟର ନାରା ମଧ୍ୟ ରହିଥିଲା ଏବଂ ଏଥିସହିତ ଆମେ ଦେଖିପାରୁଛୁ ପୁରୀ ସାଂସଦ ମଧ୍ୟ ରହିଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ବିଜେପି ନେତା ମଧ୍ୟ ରହିଛନ୍ତି। ଆମ ସହିତ ସୀମାଞ୍ଚଳ ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଯାହା ଆମେ ଦେଖିପାରୁଛୁ ଯେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ତାହା ବର୍ତ୍ତମାନ ଆରମ୍ଭ ହେଉଛି, ଯାହାକି ମୁଖ୍ୟମନ୍ତ୍ରୀ ରହିଛନ୍ତି, ପୁରୀ ସାଂସଦ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଯାହା ଚିତ୍ର ଦେଖିବାକୁ ମିଳୁଛି। ତ ପୁରୀ ଶରଧାବାଲିର ଏହା ହେଉଛି ଚିତ୍ର।
କାର୍ଯ୍ୟକ୍ରମରେ ଆଜି
ସ୍ୱଚ୍ଛ ଭାରତ ଅଭିଯାନ ଆଗକୁ ଯେହେତୁ ରଥଯାତ୍ରା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଣ୍ଡିଚା ତ ନିହାତି ଦେଖନ୍ତୁ ବିଜୟଲକ୍ଷ୍ମୀ, ଦେଖନ୍ତୁ ନିହାତି ପକ୍ଷେ ସ୍ୱଚ୍ଛ ଭାରତ ଅଭିଯାନରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେହେତୁ ଆସନ୍ତାକାଲି ରହିଛି ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ରହିଛି, ତାହା ପୂର୍ବରୁ ବଡ଼ ଦାଣ୍ଡ ସଫେଇ କରିବା ଆଜିର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ରହିଛି ସେମାନଙ୍କର। ଏବଂ ସେଥିପାଇଁ ଦେଖନ୍ତୁ ଡେପୁଟି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ଜାଗାରେ ଏବଂ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛନ୍ତି। ଏବଂ ଏଥିସହିତ ଯିଏକି ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ର ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ଏହି ଜାଗାରେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ ଯେଭଳି ଭାବରେ ଗୋଟେ କୁହାଯାଇପାରେ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ ଭାରତ ମାତା କି ଜୟର ଯୋଉ ନାରା ସେ ଧ୍ୱନିରେ ପ୍ରକମ୍ପିତ ହେଉଛି, ଏ ଅଞ୍ଚଳ ପ୍ରକମ୍ପିତ ହେଉଛି। ଏବଂ ସିଧାସଳଖ ଆମେ ଏଇ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସମସ୍ତେ ଆଜି ସାମିଲ ହେଇଛନ୍ତି। ଏଥିସହିତ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେଇଛନ୍ତି, ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ପ୍ରାୟତଃ କହିବା ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିର ଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଇଏ ବଡ଼ଦାଣ୍ଡକୁ ଆଜି ସଫେଇ କରିବା ପାଇଁ ଇଏ ଯୋଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଏବଂ ବିଶେଷ କରି କିଛି ପିଲାଙ୍କର ମଧ୍ୟ ଆମେ ଯୋଉ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ପ୍ରାୟ ସମୟ ଧରିକି ଅପେକ୍ଷା କରିଛନ୍ତି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଏଇଠି ଯୋଗ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡକୁ ସଫେଇ କରିବା ଏବଂ ଯିଏ ଅଭିଯାନରେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଲି ଗୁଣ୍ଡିଚା ଯାତ୍ରା, ତା ପୂର୍ବରୁ ରଥଯାତ୍ରାକୁ ସଫା କରିବାରେ ଯେଉଁ ମହାତ୍ମା ଅଛି, ଯେଉଁ ଧର୍ମ ମିଳେ, ଯେଉଁ ଶାନ୍ତି ମିଳେ, ସେଥିପାଇଁ ଆଜି ସମସ୍ତେ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହା ସୁଯୋଗ ମିଳିବା ବହୁତ ମାନେ ବହୁତ ଧନ୍ୟବାଦ, ଆମେ ନିଜକୁ ଗର୍ବ ମଧ୍ୟ ଅନୁଭବ କରୁଛୁ।
ନିହାତି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି, କର୍ମୀଠାରୁ ଆରମ୍ଭ କରିକି ନେତା ମନ୍ତ୍ରୀ ସମସ୍ତେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ଏଇଠି ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ତାର ଭିତରେ ଆମେ ଦେଖୁଥିଲେ, ଦେଖନ୍ତୁ ସବୁ ଆଇନ ମନ୍ତ୍ରୀ ଅଛନ୍ତି, ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଡେପୁଟି ସିଏମ୍ ମଧ୍ୟ ଅଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି ଆଜିର କାର୍ଯ୍ୟକ୍ରମରେ। ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ ବଡ଼ଦାଣ୍ଡରେ ଏବଂ ସ୍ୱଚ୍ଛତା ଅଭିଯାନରେ ସମସ୍ତେ ସାମିଲ ହେଇଛନ୍ତି ଏଠି। ଏବଂ ବିଶେଷ ଭାବେ ଯେଭଳି ଭାବରେ ଏଇ ଦୃଶ୍ୟ ଦେଖାଉଥିଲୁ, କାହିଁକିନା ଦେଖନ୍ତୁ ସମସ୍ତଙ୍କ ହାତରେ ଝାଡୁ ରହିଛି ଏବଂ ଏହାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ରହିଛି, ଆସନ୍ତାକାଲି ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ରହିଛି, ତାହା ଉଦ୍ଦେଶ୍ୟରେ ଏବଂ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡକୁ ସଫେଇ କରାଯାଉଛି ଏବଂ ସେ ସଫେଇରେ ସାମିଲ ହେଇଛନ୍ତି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ ହେଇଛନ୍ତି ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ଠାରୁ ଆରମ୍ଭ କରିକି ବିଧାୟକ ସମସ୍ତେ ସାମିଲ ହେଇଛନ୍ତି ଏଇ କାର୍ଯ୍ୟକ୍ରମରେ। ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ବିଶେଷ ଭାବେ କହିପାରିବା ଯେହେତୁ ଇଏ ଯୋଉ କାର୍ଯ୍ୟକ୍ରମ ରହିଛି ଇଏ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ସଫେଇ କରିବା। ମୋ ସହିତ ମନ୍ତ୍ରୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ଯେହେତୁ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ବିଶେଷ ଭାବେ ଏଇ ଯୋଉ ଇଏ ଅଭିଯାନ ଗୋଟେ ନିଆରା ଅଭିଯାନ ରହିଛି ଏବଂ ଦେଖୁଥିଲେ ଏ ଦୃଶ୍ୟ ଆମେ ଦେଖୁଛୁ ସିଧାସଳଖ ଭାବେ। ଏବଂ ଦେଖନ୍ତୁ ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଏଥିସହିତ ଜିଲ୍ଲାର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରିମଣ୍ଡଳ ଏଠି ଉପସ୍ଥିତ ଅଛନ୍ତି ଏବଂ ବଡ଼ଦାଣ୍ଡରେ ଏଇ ଯୋଉ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି ସ୍ୱଚ୍ଛତା ଯାହାକି ଅଭିଯାନରେ।
ଦେଖନ୍ତୁ ଆଜି ଆମର ଆଜି ସମସ୍ତ ମନ୍ତ୍ରିମଣ୍ଡଳ ଆସି ଏଠି ବଡ଼ଦାଣ୍ଡରେ ସଫେଇ କାର୍ଯ୍ୟ କରିଛନ୍ତି। ଆପଣଙ୍କର ଜଗନ୍ନାଥଙ୍କ ନୀତି ଅଛି, ରଥଯାତ୍ରା ପୂର୍ବରୁ ଯୋଉ ଗୌଡ଼ିଆ ସମ୍ପ୍ରଦାୟଙ୍କର ଆସି ସେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରନ୍ତି, ସେଇ ଭିତରୁ ଗୋଟେ ନୀତିକାନ୍ତି ହେଉଛି ସଫାସୁତୁରା କରିବା। ତେଣୁ ଆଜି ସମସ୍ତ ମନ୍ତ୍ରିମଣ୍ଡଳ ଆଜି ଆସି ସେ କାମକୁ ଆଜି ସୌଭାଗ୍ୟ ଅର୍ଜନ କରିଛନ୍ତି ଆମେ ଏ କାମ କରିବା ପାଇଁ।
ନିହାତି ଯାହା ପ୍ରତିକ୍ରିୟା ନେଉଥିଲେ, ଯାହା ଆପଣ ଶୁଣୁଥିଲେ, ଯେହେତୁ ଆସନ୍ତାକାଲି ଗୁଣ୍ଡିଚା ଯାତ୍ରା ରହିଛି ମହାପ୍ରଭୁଙ୍କର ଏବଂ ତାକୁ ଦୃଷ୍ଟିରେ ରଖି ଆଜି ସମସ୍ତ ସଫେଇ ଅଭିଯାନରେ ସାମିଲ ହେଇଛନ୍ତି ଏବଂ ସ୍ୱଚ୍ଛତା ଅଭିଯାନରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏଥିସହିତ ମନ୍ତ୍ରିମଣ୍ଡଳ ମଧ୍ୟ ସାମିଲ ହେଇଛନ୍ତି ବିଶେଷ ଭାବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ମନ୍ତ୍ରିମଣ୍ଡଳ ସାମିଲ ହୋଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ ବର୍ତ୍ତମାନ ଚାଲିଛି, ଆସନ୍ତାକାଲି ରହିଛି ଯେହେତୁ ଘୋଷ ଯାତ୍ରା।